ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ସୁନାମି। ଉପକ୍ରମ: ବିଜ୍ଞାନକୁ ହତିଆର କରି ମନୁଷ୍ୟ ଯେତେ ଉନ୍ନତି କରିଲେ ମଧ୍ୟ ପ୍ରକୃତିର ତାଣ୍ଡବରୁ କେବେ ରକ୍ଷା ପାଇପାରିବ ନାହିଁ। ପୃଥିବୀରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥାଏ। କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ତ ପୁଣି କେତେବେଳେ ମରୁଡ଼ିର ପରିସ୍ଥିତି, ଯାହାର ପ୍ରତିରୋଧ କରିବା ବିଜ୍ଞାନ ଯୁଗର ମଣିଷଙ୍କ ପକ୍ଷରେ ଅସମ୍ଭବ ହୋଇଥାଏ। ଏସବୁ ପ୍ରାକୃତିକ ତାଣ୍ଡବ ବହୁ ଧନଜୀବନ ନଷ୍ଟ କରି ପକାଏ। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେହିପରି ସୁନାମି ଏକ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ଅଟେ, ଯାହା 2004 ମସିହା ଡିସେମ୍ବର ମାସ 26 ତାରିଖରେ ହୋଇଥିଲା। ଖାଲି ଭାରତ ନୁହେଁ, ସମ୍ପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସିଆରେ ଏହାର ପ୍ରଳୟକାରୀ ଶକ୍ତିର ସ୍ୱାକ୍ଷର ରଖିଦେଇଗଲା। ସୁନାମି କ'ଣ? ସୁନାମି ଏକ ଜାପାନୀ ଶବ୍ଦ ଅଟେ, ଯାହାର ସୁର ଅର୍ଥ ବନ୍ଦର ବା ପୋତାଶ୍ରୟ ଓ ନାମିର ଅର୍ଥ ଲହରୀ ବା ଢେଉ। ଏହାକୁ ତେଣୁ ବନ୍ଦର ଲହରୀ କୁହାଯାଏ। ଏହା ସହିତ ସମୁଦ୍ରରେ ଥିବା ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଲେ ତାଦ୍ୱାରା ଯେଉଁ ସାମୁଦ୍ରିକ ଲହରୀ ଉତ୍ପନ୍ନ ହୁଏ, ତାହାକୁ ସୁନାମି ବୋଲି କୁହାଯାଏ। ସୁନାମିର ଇତିହାସ। ପୃଥିବୀରେ ଅନେକ ଥର ସୁନାମିର ପ୍ରଳୟ ହୋଇଛି। 1755 ମସିହା ନଭେମ୍ବର 1 ତାରିଖରେ ପର୍ତ୍ତୁଗାଲ ଉପକୂଳରେ ଏହା ସୃଷ୍ଟି ହୋଇ ୟୁରୋପ ମହାଦେଶର ଅନେକ କ୍ଷତି ସାଧନ କରିଥିଲା। ସେହିଭଳି 1833 ମସିହା ଅଗଷ୍ଟ 27 ତାରିଖରେ କାକ୍ରାତୋଆ ଆଗ୍ନେୟଗିରିରେ ଅଗ୍ନି ଉଦ୍ଗୀରଣ ହୋଇ ଜାଭା ଓ ସୁମାତ୍ରା ଦ୍ୱୀପର ବହୁ ଧନଜୀବନକୁ ନଷ୍ଟ କରିଥିଲା। ପୁଣି 1896 ମସିହା ଜୁନ୍ ମାସ 15 ତାରିଖରେ ଜାପାନର ପୂର୍ବ ଉପକୂଳରେ ସୁନାମି ଦେଖାଦେଇଥିଲା। 100 ଫୁଟ ଉଚ୍ଚର ଲହରୀ ଉଚ୍ଚକୁ ଉଠି ପ୍ରାୟ 27,000 ଜାପାନବାସୀଙ୍କୁ ନିମିଷକରେ ନିଜ ଭିତରେ ଲୀନ କରିଦେଇଥିଲା। ଏଥର ଯେଉଁ ସୁନାମି ଆସିଲା, ଏହାଦ୍ୱାରା ଆଣ୍ଡାମାନ, ନିକୋବର, ତାମିଲନାଡ଼ୁ, କେରଳ, ପଣ୍ଡିଚେରୀ ଅଞ୍ଚଳ ଆଦିର ଅତ୍ୟଧିକ କ୍ଷତି ସାଧନ ହେଲା। ଇଣ୍ଡୋନେସିଆର କ୍ଷତି ଅକଳନୀୟ ଥିଲା। ଶ୍ରୀଲଙ୍କା, ଜାଭା, ସୁମାତ୍ରା ଆଦି ଅଞ୍ଚଳରେ ମଧ୍ୟ ଏହାର ପ୍ରଳୟକାରୀ ଧ୍ୱଂସଲୀଳା ଦେଖିବାକୁ ମିଳିଥିଲା। ସୁନାମିର ପ୍ରଭାବ। ସୁନାମିର ପ୍ରଭାବ ଖୁବ୍ ଭୟାନକ ହୋଇଥାଏ। ଏଥର ସୁନାମିର ଯେଉଁ ତାଣ୍ଡବ ଧ୍ୱଂସଲୀଳା ଥିଲା, ଏହା ଗତ 40-50 ବର୍ଷ ମଧ୍ୟରେ ସବୁଠୁ ଅଧିକ ଭୟାନକ ହୋଇଥିଲା। ରିକ୍ଟର ସ୍କେଲରେ 8.9 ସେମି ସମୁଦ୍ର କମ୍ପନ ହୋଇଥିଲା। ବିଜ୍ଞାନ ଏବଂ ବୈଜ୍ଞାନିକଙ୍କ ସମସ୍ତ ପ୍ରୟାସ ତଥା ଜ୍ଞାନକୌଶଳ ବିଫଳ ହୋଇଥିଲା ଏହା ସମ୍ମୁଖରେ। ସମୁଦ୍ର ଅଭ୍ୟନ୍ତରରେ ଅନେକ ଆଗ୍ନେୟଗିରିମାନ ଲୁଚି ରହିଛି। ସେଥିରୁ ଅନେକ ସମୟରେ ଅଗ୍ନି ଉଦ୍ଗୀରଣ ହୋଇଥାଏ। ତାହା ସମୁଦ୍ର ତଳର ଭୂମିର ସ୍ତର ଯାଏଁ ସଞ୍ଚରିତ ହୋଇଥାଏ, ଯାହାଫଳରେ ସମୁଦ୍ର ତଳେ ଫାଟ ସୃଷ୍ଟି ହୁଏ। ଜଳଭାଗ ପ୍ରଚୁର ମାତ୍ରାରେ ଆନ୍ଦୋଳିତ ହୋଇଥାଏ। ପ୍ରାୟ ଘଣ୍ଟାକୁ 700 କିମି ବେଗରେ ଜଳସ୍ରୋତ ଚାରିଆଡ଼କୁ ମାଡ଼ି ଯାଇଥାଏ। ଏହାର ପ୍ରଭାବରେ ହିଁ ଉପକୂଳରେ 50 ମିଟର ଉଚ୍ଚରେ ଲହରୀ ଉଠିଥାଏ, ଯାହାକି କୂଳକୁ ମାଡ଼ି ଆସି ଘରଦ୍ୱାର, ରାସ୍ତାଘାଟ, ଧନଜୀବନ ଆଦିର ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଏ। ନିମିଷକ ମଧ୍ୟରେ ସବୁକିଛି ତା'ର କରାଳ ଗର୍ଭରେ ଲୀନ ହୋଇଯାଏ। ସୁନାମି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହା କିଛି ଛାଡ଼ିଯାଏ ନାହିଁ। ସବୁକିଛି କ୍ଷଣକରେ ଧ୍ୱସ୍ତ ବିଧ୍ୱସ୍ତ କରି ଚାଲିଯାଏ। ଶେଷ କଥା, ସୁନାମି ସମଗ୍ର ପୃଥିବୀ ପାଇଁ ଏକ ମହାପ୍ରଳୟ ଅଟେ। ଏହା କ୍ଷଣକ ମଧ୍ୟରେ କେତେ ଧନଜୀବନ ନଷ୍ଟ କରିଥାଏ, ତାର ଚିନ୍ତା ମଧ୍ୟ କରିହେବ ନାହିଁ। ତେବେ ସୁନାମି ପରି ପ୍ରଳୟ ପାଇଁ ଏହି ମଣିଷ ହିଁ ଉତ୍ତରଦାୟୀ। ପ୍ରକୃତି ଉପରେ ସେ ଯେଉଁପରି ଅତ୍ୟାଚାର ସବୁ କରିଚାଲିଛି, ତାର କୁପରିଣତି ନିଜେ ହିଁ ସେ ଭୋଗ କରୁଛି। ମଣିଷ ଯଦି ଏଥିପ୍ରତି ସଜାଗ ନ ହୁଏ, ତାହେଲେ ସୁନାମି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ମାନବ ସମାଜକୁ ନିଶ୍ଚିହ୍ନ କରିଦେବ। ଆମେ ହୁଏତ ପ୍ରକୃତିର ବିଭିନ୍ନ କାର୍ଯ୍ୟକଳାପ ରୋକିପାରିବା ନାହିଁ, କିନ୍ତୁ ପ୍ରକୃତିର ସମସ୍ତ ଦାନକୁ ସୁରକ୍ଷିତ ରଖିବା ତଥା ସୁବ୍ୟବହାର କରିବାକୁ ପ୍ରୟାସ ନିହାତି କରିପାରିବା, ଯାହା ମାନବ ସମାଜର ମଙ୍ଗଳ ସାଧନା କରିପାରିବ।